ସମସ୍ତଙ୍କର ଅଜ୍ଞାତରେ ଅତି ଚତୁରତା ଏବଂ ସାବଧାନତାର ସହିତ ସୁପ୍ରିମକୋର୍ଟ ସମ୍ବିଧାନକୁ ରିରାଇଟ୍ କରୁଛି, ସମ୍ବିଧାନକୁ ସଂଶୋଧନ କରୁଛି, ନୂଆ ନୂଆ ଆଦେଶ ଦେଉଛି। ଏ କଥା କେନ୍ଦ୍ର ସରକାର ଜାଣିସାରିଲା ପରେ ଏଫିଡେଭିଟ୍ ମାଧ୍ୟମରେ କହିଥିଲେ ଯେ ସୁପ୍ରିମକୋର୍ଟ ହେଡ଼ମାଷ୍ଟର ନୁହେଁ କିମ୍ବା ରାଜ୍ୟପାଳ ପୋଷ୍ଟମାଷ୍ଟର ନୁହେଁ। ଏହାର ପୁନରାବୃତ୍ତି ହେଇଛି। ନିର୍ବାଚନ କମିଶନର ଗୋଟେ ସାମ୍ବିଧାନିକ ସଂସ୍ଥା, ଏ ସାମ୍ବିଧାନିକ ସଂସ୍ଥାକୁ ନିର୍ଦ୍ଦେଶ ଦେଇ ନାଲି ଆଖି ଦେଖେଇଛି ସୁପ୍ରିମକୋର୍ଟ, ଯାହାର ପ୍ରତ୍ୟୁତ୍ତର ମଧ୍ୟ ରଖିଛନ୍ତି ନିର୍ବାଚନ କମିଶନର। ଟିଏନ୍ ଶେଷାନଙ୍କ ପରେ ଦ୍ୱିତୀୟ ନିର୍ବାଚନ କମିଶନର ଭାବରେ ବର୍ତ୍ତମାନ ଯିଏ ଅଛନ୍ତି ଜ୍ଞାନେଶ କୁମାର, ସେ ସୁପ୍ରିମକୋର୍ଟକୁ ତାଙ୍କର ଅଧିକାର ବିଷୟରେ ଲିଖିତ ଭାବରେ ଜଣାଇଛନ୍ତି ଯେ ସୁପ୍ରିମକୋର୍ଟ ହେଡ଼ମାଷ୍ଟର ନୁହେଁ, ନିର୍ବାଚନ କମିଶନର ଭଳିଆ ଜଣେ ସାମ୍ବିଧାନିକ ସଂସ୍ଥାକୁ ନିର୍ଦ୍ଦେଶ ଦେଇପାରିବ ଏବଂ ସୁପ୍ରିମକୋର୍ଟ ତା ସୀମା ଭିତରେ ରହୁ, ସୀମା ଲଙ୍ଘନ କଲେ ଗଣତନ୍ତ୍ର ପ୍ରତି ବିପଦକୁ ଆସିବ। ତ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ତୁ ତୁ ମେ ମେ ହେଇଛି ସୁପ୍ରିମକୋର୍ଟ ଏବଂ ନିର୍ବାଚନ କମିଶନଙ୍କ ଭିତରେ, ଏ ବିଷୟରେ ଜାଣିବା ଏବଂ କିଏ ଠିକ୍ କହୁଛି, କିଏ ଭୁଲ କହୁଛି, ଏ ବିଷୟରେ ସବିଶେଷ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବିହାର ଏସ୍ଆଇଆର୍ ତାତି ଇଏ କେବଳ ମୋଦି, ନିର୍ବାଚନ କମିଶନର, ରାହୁଲ ଗାନ୍ଧୀ ଭିତରେ ସୀମିତ ନାହିଁ। ଏ କଥା ସୁପ୍ରିମକୋର୍ଟକୁ ଯାଇଛି। ସୁପ୍ରିମକୋର୍ଟ ତ ଆଜିକାଲି ସବୁ କରୁଛନ୍ତି। ମଣିପୁରରେ ହିଂସା ହେଲା, ଆମେ ଦେଖିବାକୁ ଯିବୁ। କେନ୍ଦ୍ର ସରକାର ୱାକଫ ବୋର୍ଡ଼ ବିଲ୍ ପାରିତ କଲା, ସେଟା ଆମେ ସ୍କ୍ରୁଟିନି କରିବୁ। ଗଭର୍ଣ୍ଣର ବିଲ୍ ପାସ୍ କଲେ ନାହିଁ, ଆମେ ସେଟା ନିର୍ଦ୍ଦେଶ ଦେବୁ। ସୁପ୍ରିମକୋର୍ଟ ଏସବୁ କାମ କରୁଛୁ। ରାଷ୍ଟ୍ରପତିକୁ ଆମେ ନିର୍ଦ୍ଦେଶ ଦେବୁ, ତୁମେ ଏତିକି ଦିନ ଭିତରେ ବିଲ୍ ପାସ୍ କର, ନହେଲେ ସୁଓମୋଟୋ ଏ ବିଲ୍ ହେଇଯିବ। ଏଭଳି ଆଦେଶ ଦେବାର କ୍ଷମତା କେବଳ ସୁପ୍ରିମକୋର୍ଟ ପାଖରେ ଅଛି। ତେଣୁ ବାସ୍ତବିକ ଭାବରେ ଏହାକୁ ଅନୁଭବ କରିକିରି କେନ୍ଦ୍ର ସରକାର କହିଥିଲେ ଯେ ସୁପ୍ରିମକୋର୍ଟ ହେଉଛି ହେଡ଼ମାଷ୍ଟର ଏବଂ ୟାର ପୁନରାବୃତ୍ତି ହେଇଛି ବର୍ତ୍ତମାନ ନିର୍ବାଚନ କମିଶନର ପାଖରେ। ଆମେ ଆପଣଙ୍କୁ କହୁଥିଲୁ ଏସ୍ଆଇଆର୍କୁ ନେଇକି, ଯେତେବେଳେ ବିହାର ଏସ୍ଆଇଆର୍କୁ ନେଇକରି କୋର୍ଟରେ କେସ୍ ଚାଲିଲା, ଦେଢ଼ ମାସ ଧରିକିରି ତୁମ୍ବି ତୁଫାନ ହେଲା ଏବଂ ସେଠି ସିଂଭି, କପିଲ ସିବଲ ଭଳିଆ ମହାନାୟକ ଓକିଲ ଯାଇକି ଏଠି ପହଞ୍ଚିଲେ। ଯେଉଁ ଓକିଲ ଏଠି ପହଞ୍ଚିଗଲା ପରେ ସୁପ୍ରିମକୋର୍ଟର ପରିସ୍ରା ହୋଇପଡ଼େ। ଏମାନଙ୍କ ଯୁକ୍ତିକୁ ସମ୍ମାନ ଜଣାଇଲେ ସୁପ୍ରିମକୋର୍ଟ, କହିଲେ ଯେ ଆଧାର ନାଗରିକତାର ପରିଚୟ ନୁହେଁ, କିନ୍ତୁ ତୁମେ ଯେଉଁ 11ଟି ନେଇଛ ପ୍ରମାଣ, ଭୋଟର ଲିଷ୍ଟ ନାଗରିକତ୍ୱ ପ୍ରମାଣ, ଯଦିଓ ଆଧାର କାର୍ଡ଼ଟା ନାଗରିକତ୍ୱ ପ୍ରମାଣକୁ ଦର୍ଶାଉ ନାହିଁ, ନେଇଯାଅ ଟିକେ, ସେଇଟାକୁ ତୁମେ ଭୋଟର ଲିଷ୍ଟରେ ନାଗରିକ ନୁହେଁ କିନ୍ତୁ ଭୋଟର ଲିଷ୍ଟରେ ତାକୁ ସଂଲଗ୍ନ କର, ସାମିଲ କରିଦିଅ। ଏଇଟା କି କଥା ସୁପ୍ରିମକୋର୍ଟରେ? ଏଇଟା କି କଥା ପ୍ରିୟ ଦର୍ଶକ ବନ୍ଧୁ? ସୁପ୍ରିମକୋର୍ଟ କହୁଛି ଏଇଟା ନାଗରିକତ୍ୱର ପରିଚୟ ନୁହେଁ। ଭୋଟ କେମିତି ଦେବ ଜଣେ? ଜଣେ ଅଣନାଗରିକ ଭୋଟ ଦେଇପାରିବ? ଜଣେ ଅନୁପ୍ରବେଶକାରୀ ଭୋଟ ଦେଇପାରିବ? ଭିସାରେ ଆସିଛି ନା ଶରଣାର୍ଥୀ ହେଇକି ରହିଛି, ତାକୁ କେଉଁ କ୍ଷମତା ବଳରେ ଏ ସୁପ୍ରିମକୋର୍ଟ ଆଧାର କାର୍ଡ଼କୁ ଭୋଟର ଲିଷ୍ଟରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଲେ? ଏଇଟା ମଧ୍ୟ କେଉଁଠି ସେ ସମ୍ବିଧାନ ଲେଖା ହେଇଛି, ସେଇଟାକୁ ଖୋଜିକି କେହି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ ପ୍ରିୟ ଦର୍ଶକ। ଯାଉ, ୟାକୁ ଗ୍ରହଣ କରିନେଲେ ସୁପ୍ରିମକୋର୍ଟର ଆଦେଶ ଭାବରେ ବର୍ତ୍ତମାନର ନିର୍ବାଚନ କମିଶନର ଜ୍ଞାନେଶ କୁମାର। ତାପରେ ସେ ଘୋଷଣା କଲେ ଯେ ପରବର୍ତ୍ତୀ ଅବସ୍ଥାରେ ସାରା ଦେଶରେ ଏକକାଳୀନ ଏସ୍ଆଇଆର୍ ଲାଗୁ ହେବ। ଏ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ତେଜସ୍ୱୀ ଯାଦବ, ଏସବୁ ଯେତିକି ବିରୋଧୀ ଦଳ ଲୋକ ଅଛନ୍ତି ଛାନିଆ ହେଇଗଲେ। ସେ ଡିଏମ୍କେ ଷ୍ଟାଲିନ୍ କୁହନ୍ତୁ, ଫାରୁକ ଅବଦୁଲ୍ଲା କୁହନ୍ତୁ, ସମସ୍ତେ ଏସ୍ପିର ନେତାକୁ କୁହନ୍ତୁ, ଏଇଟା କ'ଣ ଏସ୍ଆଇଆର୍ ଚାରିଆଡ଼େ ଲାଗିବ? ଏ ତ ସମସ୍ତଙ୍କୁ କାଟି ଦେଇଯିବ, ସମସ୍ତ ନା ଚାଲିଯିବ। ଅନୁପ୍ରବେଶକାରୀ ମାନେ ଆମର ଯଦି 5 କୋଟି ଲୋକ ଅଛନ୍ତି, 5 କୋଟି ଭୋଟର ଅଛି, ଏସବୁ ବାଦ ହେଇଯିବେ, ଆମେ ତ ଆଉ ବିରୋଧୀ ଦଳରେ ଭୂମିକା ନେଇପାରିବୁନି, ମାନ୍ୟତା ମିଳିବନି। ଚାଲ ଚାଲ ସୁପ୍ରିମକୋର୍ଟକୁ ଚାଲ। ଜଗିକି ବସିଛନ୍ତି ସିବଲ ସାହାବ, ସିଂଭି ସାହାବ, ଯାହାକୁ ଦେଖିଲେ ସୁପ୍ରିମକୋର୍ଟ ରାତି 2ଟା ବେଳେ ମଧ୍ୟ ଦୋକାନ ଖୋଲିକି ବେଲ୍ ଦେଇଦିଅନ୍ତି। ଆଉ ବିଚାର ହେଲା। ବିଚାର କ'ଣ ହେଲା? ସୁପ୍ରିମକୋର୍ଟ ନୋଟିସ୍ କଲା ନିର୍ବାଚନ କମିଶନରକୁ ଯେ ତୁମେ ଏସ୍ଆଇଆର୍ କେବେ କରୁଛ, କେଉଁ ସମୟରେ କରୁଛ, କ'ଣ ନିୟମ ଫିକ୍ସ କରିଛ, ଏସବୁ ବିଷୟରେ ଆମକୁ ଲେଖିକି ଦିଅ।
ସୁପ୍ରିମକୋର୍ଟ ଭୁଲିଗଲେ, ସୁପ୍ରିମକୋର୍ଟ ଯେମିତି ସମ୍ବିଧାନରେ ସାମ୍ବିଧାନିକ ମୁଖ୍ୟ, ପାର୍ଲାମେଣ୍ଟ ଯେମିତି ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ସୁପ୍ରିମକୋର୍ଟ ଯେମିତି ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ରାଷ୍ଟ୍ରପତି ଯେମିତି ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ରାଜ୍ୟପାଳ ଯେମିତି ସାମ୍ବିଧାନିକ ବ୍ୟବସ୍ଥା, ଭାରତର ଆକାଉଣ୍ଟସ୍ ଜେନେରାଲ ଯେମିତି ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ସେମିତି ନିର୍ବାଚନ କମିଶନର ମଧ୍ୟ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା। ସମ୍ବିଧାନର ଲେଖା ହେଇକରି ତାଙ୍କୁ କିଛି କ୍ଷମତା ଅର୍ପଣ କରାଯାଇଛି, ଯେଉଁ କ୍ଷମତା ଉପରେ ସୁପ୍ରିମକୋର୍ଟ ନାଲି ଆଖି ଦେଖାଇ ପାରିବନି, କଲମ ଗାର ମାନିପାରିବନି। ଆମେ ଏଠି ଆପଣଙ୍କୁ କହିଦେଉ, ଯାହା ପାଇଁ ଏବେ ରାୟ ରିଜର୍ଭ ଅଛି, ସୁପ୍ରିମକୋର୍ଟ ଭର୍ସେସ୍ ରାଷ୍ଟ୍ରପତି 14ଟି ପ୍ରଶ୍ନ ପଚାରିଥିଲେ। ଏ 14 ପ୍ରଶ୍ନ ଭିତରେ ପଚାରିଥିଲେ ଯେଉଁଟା ସୁପ୍ରିମକୋର୍ଟ ନା ଏ ଯେଉଁ ସମ୍ବିଧାନ ଲେଖାଯାଇନି, ସେ କଥା ଆପଣମାନେ କାହିଁକି କରୁଛନ୍ତି? ଆପଣମାନେ ଯଦି କରୁଛନ୍ତି, ତାହେଲେ କୁହନ୍ତୁ ରାଷ୍ଟ୍ରପତି ରାଜ୍ୟପାଳଙ୍କର ଭୂମିକା କ'ଣ? କ'ଣ ସେ କରିବେ? ଆପଣମାନେ କ'ଣ ତାଙ୍କର କ୍ଷମତା କ'ଣ ତାକୁ ଆପଣମାନେ ଲେଖିକି ଦେବେ? ଆପଣ କ'ଣ ସମ୍ବିଧାନ ନୂଆ ଲେଖିବେ? ଏଇ କଥା ଏଠି ମଧ୍ୟ ସମାନ ଅବସ୍ଥା। ପ୍ରିୟ ଦର୍ଶକ ବନ୍ଧୁ, ସାମ୍ବିଧାନିକ ଯେଉଁଟା ବାବା ସାହେବ ଆମ୍ବେଦକର ଲେଖିଛନ୍ତି, ତାଙ୍କ ଯେଉଁ ଗୋଟେ ବିରାଟ ବଡ଼ କମିଟି ଯେଉଁଟା ଲେଖିକି ଫାଇନାଲ୍ କରିଥିଲା, ସେ ସମ୍ବିଧାନକୁ ସୁପ୍ରିମକୋର୍ଟ ମାନ୍ୟତା ଦେଉନି। ଏ ସୁପ୍ରିମକୋର୍ଟ କହୁଛି ଆମେ ସବୁ କରିବୁ ଏବଂ ସମ୍ବିଧାନ ପୁନର୍ଲିଖନ ଆମେ କରିବୁ। ଲେଖୁଛନ୍ତି, ବିଭିନ୍ନ ସମୟରେ ଲେଖିଛନ୍ତି। ଇଏ ଭୁଲି ଯାଉଛନ୍ତି, ସମ୍ବିଧାନ ସଂଶୋଧନ କିମ୍ବା ପୁନର୍ଲିଖନ ନିର୍ବାଚିତ ପ୍ରତିନିଧିମାନେ କରିବେ, ପାର୍ଲାମେଣ୍ଟ କରିବ। ଏବଂ ଏ ଅତୀତରେ ମଧ୍ୟ ହେଇଛି, ବର୍ତ୍ତମାନ ବି ହେଉଛି, ଆଗାମୀ ଦିନକୁ ହେବ। ସୁପ୍ରିମକୋର୍ଟର ଥିବା ଜଜ୍ମାନଙ୍କର କିଛି ଉତ୍ତରଦାୟୀ ନାହିଁ। କାହା ପାଖରେ ସେମାନେ ଉତ୍ତରଦାୟୀ? ସରକାରୀ ଚାକିରିଆ ଭଳି ସୁପ୍ରିମକୋର୍ଟ ସାମ୍ବିଧାନିକ ପୀଠ, କିନ୍ତୁ ସେଠି ଯେଉଁମାନେ ଚାକିରି କରିଛନ୍ତି ସେମାନେ ସରକାରର ଚାକିରିଆ। ସେମାନେ କାହା ପାଖରେ ଉତ୍ତରଦାୟୀ ନୁହନ୍ତି। ଭୁଲ ହେଇଗଲେ କାହା ପାଖରେ ଉତ୍ତରଦାୟୀ ନୁହନ୍ତି ସେମାନେ। ପଞ୍ଜାବ ହାଇକୋର୍ଟରେ ଜଣେ ଜଜ୍କୁ ତାଙ୍କର ଯେତେ ତା ଜୀବନ ସାରା ଯେତିକି ଜଜମେଣ୍ଟ କରିଥିଲେ, ସବୁକୁ ରିଜେକ୍ଟ କରିଦେଲେ ସୁପ୍ରିମକୋର୍ଟ। କାହିଁକି? ଏଇଥିପାଇଁ ସେ କ'ଣ ଲେଖିଥିଲେ ସୁପ୍ରିମକୋର୍ଟ ତାକୁ ବୁଝିପାରିଲାନି ଗୋଟେ କେସ୍ରେ। ତ ଏଇଭଳିଆ ଲୋକ ଯାଇକି ସେଠି ରହୁଛନ୍ତି, ଜଜ୍ ହେଉଛନ୍ତି, ଜଷ୍ଟିସ୍ ହେଉଛନ୍ତି, ଯେଉଁମାନେ ସାରା ଭାରତବର୍ଷରେ ନିର୍ବାଚିତ ଥିବା ହେଇଥିବା ପାର୍ଲାମେଣ୍ଟାରିଆନଙ୍କ କଥାକୁ ହଟେଇ ଦେଉଛନ୍ତି। ଯେଉଁମାନେ ସାମ୍ବିଧାନିକ ମୁଖ୍ୟ, ଯେଉଁମାନଙ୍କୁ ସମ୍ବିଧାନ ଦେଇଛି, ଅଥରାଇଜେସନ୍ କରିଛି, ଲେଖିକି ଦେଇଛି, ତାକୁ ମଧ୍ୟ ହଟେଇ ଦେଉଛନ୍ତି। 200 ଯେଉଁ ସମ୍ବିଧାନ ଧାରା 200, 201 ଲେଖା ହେଇଛି, ଏଇଟା ଇଚ୍ଛାଧୀନ ବେପାର ହେଉଛି ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କର। ତାଙ୍କୁ ନିର୍ଦ୍ଦେଶ ଦେଲେ 3 ମାସ ଭିତରେ କରିବ, ନହେଲେ ଏଇଟା ଅଟୋମେଟିକ୍ ହେଇଯିବ, ଆଇନ ହେଇଯିବ। ଏଇସବୁ ମାନେ କିମ୍ଭୂତ କିମାକାର କଥା କହିଲେ ମଣିପୁରକୁ ଆମେ ଯିବା ଦେଖିବା ପାଇଁ। ଆରେ ମଣିପୁରକୁ ତମେ କିଏ? ମଣିପୁରରେ କ'ଣ ହେଇଛି କ'ଣ ନାହିଁ, ଆପଣଙ୍କର ଯାହା ଆସିଲା ଆପଣ ତାକୁ ରିସିଭ୍ କରିନେଉଛନ୍ତି, ରିଜେକ୍ସନ୍ କରୁନାହାନ୍ତି କାହିଁକି? ଯେଉଁ ଯାଚିକାଟା ଆସିଲା ତାକୁ ଆପଣ କାହିଁକି ଗ୍ରହଣ କରନ୍ତୁ? ଯାହା ହଉ, ଆମେ ଏଠିକି ଆସିବୁ। କ'ଣ ତୁ ତୁ ମେ ମେ ହେଇଛି, କ'ଣ ଉତ୍ତର ଦେଇଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ସୁପ୍ରିମକୋର୍ଟ ନୋଟିସ୍ ଦେଲେ, ସେତେବେଳେ ତାର ଉତ୍ତର ମଧ୍ୟ ଗୋଟେ ଏଫିଡେଭିଟ୍ ମାଧ୍ୟମରେ ନିର୍ବାଚନ କମିଶନ ସୁପ୍ରିମକୋର୍ଟକୁ ଦେଲେ ଏବଂ ଆମେ ସେଇଟାକୁ ଦେଖାଉଛୁ ଯେ ସମ୍ବିଧାନର ଧାରା 324 ଅନୁସାରେ ନିର୍ବାଚନ କମିଶନର କ୍ଷମତା ପ୍ରାପ୍ତ ଏବଂ ଯେଉଁଟା ଲେଖାଯାଇଛି ସେଠି ସୁପ୍ରିମକୋର୍ଟ କିଛି ମୁଣ୍ଡ ପୁରେଇବ ନାହିଁ, ତେଣୁ ଆପଣ ଆମକୁ ଆଦେଶ ଦେଇପାରିବେନି। ଆପଣ ଦେଖନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ ଯେ ଆପଣ ସମ୍ବିଧାନ ପୁନର୍ଲିଖନ କରିପାରିବେନି। ସମ୍ବିଧାନ ଆମକୁ 324 ଅନୁସାରେ ଧାରାରେ ଯେଉଁ କ୍ଷମତା ଦେଇଛି, ଆମେ ସ୍ୱାଧୀନ ଭାବରେ ଏଥିରେ କାମ କରିବୁ। ନା ଏଥିରେ ସରକାର ହସ୍ତକ୍ଷେପ କରିପାରିବ, ନା ଏଥିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିପାରିବ। ଆମେ ଯେଉଁଟା କହିଲୁ ଯେ ଏ ସମ୍ବିଧାନକୁ ସମସ୍ତଙ୍କ ଅଜାଣତରେ ପୁନର୍ଲିଖନ କରୁଛନ୍ତି, କ'ଣ ପ୍ରମାଣ ନୁହେଁ ପ୍ରିୟ ଦର୍ଶକ ବନ୍ଧୁ? ଯେତେବେଳେ ସୁପ୍ରିମକୋର୍ଟ କହୁଛି ଯେ ଆମେ କ'ଣ ହାତରେ ହାତ ବାନ୍ଧିକି ବସିବୁ, ଆମେ କ'ଣ କରିବୁ, ଆମ ପାଖକୁ ଯିଏ ଆସିବ ଆମେ ବିଚାର କରିବୁ। ଆରେ ସୁପ୍ରିମକୋର୍ଟ, ତୁମ ପାଖରେ 75,000 କେସ୍ 40 ବର୍ଷ 30 ବର୍ଷ ହେଲା ପେଣ୍ଡିଂ ହେଇକି ପଡ଼ିଛି, ତୁମେ ସେ କାମ କର। ତୁମେ ଅନ୍ୟ କ୍ଷେତ୍ରକୁ ଯାଇ କାହିଁକି ଏଭଳିଆ କାମ କରୁଛ? ଯେଉଁଠି ପାରୁଛ ସେଇଠି ମୁଣ୍ଡ ପୁରେଇ ଦେଉଛ। ତାହେଲେ ସେ ସଂସ୍ଥା କାହିଁକି? ଆପଣଙ୍କ ହେଡ଼ମାଷ୍ଟର ବାସ୍ତବିକ ଭାବରେ କେନ୍ଦ୍ର ସରକାର ଯେଉଁ ଏଫିଡେଭିଟ୍ ଦେଇଛନ୍ତି, ଆପଣ କ'ଣ ହେଡ଼ମାଷ୍ଟର ସବୁ କରିବେ? ହଁ, ଆପଣଙ୍କ ପାଖରେ ଗୋଟେ ଜରୁରୀ କ୍ଷେତ୍ର, ଆପଣଙ୍କ ପାଖରେ ସମ୍ବିଧାନ ଆପଣଙ୍କୁ କ୍ଷମତା ପ୍ରାପ୍ତ କରିଛି 142 ଅନୁସାରେ, ଯେଉଁଠି ଅତ୍ୟନ୍ତ ଜରୁରୀ କ୍ଷେତ୍ରରେ, ଯେଉଁଠି ଦୁଇଟା ଆଇନ ଅଛି ପରସ୍ପର ଭିତରେ ସମାନ୍ତରାଳ ହେଇଯାଉଛି କିମ୍ବା ଯେଉଁଠି ଗୋଟେ ସମସ୍ୟା ଆସୁଛି, ଯେଉଁ ସେଇ କ୍ଷେତ୍ରରେ ଆପଣ ତାକୁ ସମୀକ୍ଷା କରିବେ ଏବଂ ତାକୁ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ଆପଣ ପରିବର୍ତ୍ତନ କରିପାରିବେ ନାହିଁ। ଆପଣ ସିଧାସଳଖ ପରିବର୍ତ୍ତନ କରୁଛନ୍ତି, ଯେଉଁଟା ସମ୍ବିଧାନ ବିରୋଧୀ। ପ୍ରିୟ ଦର୍ଶକ ବନ୍ଧୁ, ଏ ସୁପ୍ରିମକୋର୍ଟର କ୍ଷମତା ଉପରେ ଅଙ୍କୁଶ ହେବା ଦରକାର। ଏବଂ ଆଉ ଗୋଟେ ଆମେ ଆପଣଙ୍କୁ ଦେଖାଉଛି ଯେ ଏଠି ହେଉଛି ସିଧାସଳଖ ଲେଖିକି ଦେଇଛନ୍ତି ଯେ ତାଙ୍କର କ୍ଷମତା କ'ଣ ନିର୍ବାଚନ କମିଶନର ସେ ଏଫିଡେଭିଟ୍ରେ, ଏବଂ ସେ କ'ଣ କରୁଛନ୍ତି ଯେ ଭୋଟର ଲିଷ୍ଟ ପ୍ରସ୍ତୁତ ପାଇଁ କୌଣସି ସୀମା କେହି ଦେଇପାରିବେ ନାହିଁ ଏବଂ ସୀମା ଧାର୍ଯ୍ୟ କରିବେ ନିର୍ବାଚନ କମିଶନର। ଏବଂ ଏଇଟାକୁ ସମ୍ବିଧାନର ଧାରା 21ରେ ସ୍ପଷ୍ଟ ଭାବରେ କ୍ଷମତା ପ୍ରାପ୍ତ ହୋଇଛନ୍ତି ନିର୍ବାଚନ କମିଶନର। ଏବଂ ଧାରା 25 ଅନୁସାରେ ଆପଣ ଦେଖନ୍ତୁ ଏଇଟାକୁ, ନିର୍ବାଚନ ପୂର୍ବରୁ ଭୋଟ ଲିଷ୍ଟ ସଂଶୋଧନ କରିବା ନିର୍ବାଚନ କମିଶନର ଦାୟିତ୍ୱ। କେଉଁ ହିସାବରେ କରିବ, କ'ଣ କରିବ, ଏସବୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇପାରିବ ନାହିଁ। ଆଧାର କାର୍ଡ଼କୁ ତ ମାନି ନେଇଛନ୍ତି, ଏବେ ମାନିବେ କି ନାହିଁ ଏଇଟା ମଧ୍ୟ ପ୍ରଶ୍ନବାଚୀ ଆସିଲାଣି ପ୍ରିୟ ଦର୍ଶକ ବନ୍ଧୁ। ଆଉ ବଡ଼ ଛୋଟ ସଂଶୋଧନ ଯେତେବେଳେ ହେବ, ସେଇଟା ମଧ୍ୟ ସମ୍ବିଧାନ ନିର୍ବାଚନ କମିଶନରଙ୍କୁ ଦାୟିତ୍ୱ ଦେଇଛି। ଏଠି ସୁପ୍ରିମକୋର୍ଟ ହସ୍ତକ୍ଷେପ କରିପାରିବ ନାହିଁ। ଲୋକ ପ୍ରତିନିଧି 1950 ଅନୁସାରେ ଏଇଟା ସ୍ୱୀକୃତିପ୍ରାପ୍ତ। ଏବଂ ଭୋଟର ଲିଷ୍ଟ ଠିକ୍ କରିବା ଏବଂ ସଂଶୋଧନ କରିବା ଏଇଟା ମଧ୍ୟ ଆମର ଦାୟିତ୍ୱ, ସୁପ୍ରିମକୋର୍ଟର ନୁହେଁ ବୋଲି ସ୍ପଷ୍ଟ ଭାବରେ ଲେଖିକି ଦେଉଛନ୍ତି। ଏ କଥା ସବୁ ଖବରକାଗଜରେ ମଧ୍ୟ ବାହାରିଛି ଆଜ୍ଞା, ଖବରକାଗଜଟା ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ରିଭିଜନ କେବେ ହେବ, ଯେ ମାଗିଥିଲେ ଆପଣ ରିଭିଜନ କେବେ କରୁଛନ୍ତି, ଇଏ କିନ୍ତୁ ରିଭିଜନ କେବେ ହେବ ଆମେ ସୁପ୍ରିମକୋର୍ଟ କହିବୁ ନାହିଁ, ଆମେ ବାଧ୍ୟ ନୁହେଁ, ଆପଣ ଯାହା କରିବାର ଅଛି କରିନିଅନ୍ତୁ। ଏଇସବୁ କ'ଣ ଚାଲିଛି ଏଠି ଭାରତବର୍ଷରେ? ସୁପ୍ରିମକୋର୍ଟ କ'ଣ ଭାବୁଛି? କାଲି କ'ଣ ଯେତେବେଳେ ଆଦେଶ ଦେଇଦେବ ସେନାବାହିନୀକୁ ତୁମେ ଆଟମ୍ ପକାଅ ପାକିସ୍ତାନ ଉପରେ, କେତେ ଦିନ ଜଣେ କିଏ ଯାଚିକା ନେଇକି ଯିବ ଯେ ଆଜ୍ଞା ଆମର ସୀମା ବିବାଦ ଲାଗିଛି, ଆପଣ ନିର୍ଦ୍ଦେଶ ଦିଅନ୍ତୁ ସେନାବାହିନୀକୁ ସେ ଯୁଦ୍ଧ କରୁ, ଇଏ ହାତରେ ହାତ ବାନ୍ଧିକି ବସିବେନି ନା, ଏ ଯୁଦ୍ଧ ଆଦେଶ ଦେଇଦେବେ। କାଲି କିଏ ଆସିବ, ଆସିକି କହିବ ଯେ ଜଣେ ଯାଚିକା କରିଦେବ ଯେ ଆମେ ଆନ୍ଧ୍ରପ୍ରଦେଶକୁ ସ୍ୱାଧୀନ ରାଷ୍ଟ୍ର ଭାବରେ ଘୋଷଣା କରିଦେବା, ଏ ହାତରେ ହାତ ବାନ୍ଧିକି ବସିବେନି, ଘୋଷଣା କରିଦେବେ। ଏ ସୁପ୍ରିମକୋର୍ଟ ତାର ସୀମା କ'ଣ କିଛି ନାହିଁ? ସୁପ୍ରିମକୋର୍ଟ କାହିଁକି ସୀମା ଲଙ୍ଘନ କରୁଛି? ଏବଂ ଗୋଟେ କଥା ଆପଣ ମନେ ରଖିଥିବେ ପ୍ରିୟ ଦର୍ଶକ ବନ୍ଧୁ, 75 ବର୍ଷ ଭିତରେ ବହୁ ଅଘଟଣ ଘଟିଛି ନିର୍ବାଚନରେ। ପୂର୍ବରୁ ଆପଣମାନେ ଦେଖିଥିବେ ଭୋଟର ବାକ୍ସ ଯେତେବେଳେ ଥିଲା ବ୍ୟାଲଟ୍ ପେପର, ବାକ୍ସ ଚୋରି ହେଉଥିଲା, ନଈରେ ଫିଙ୍ଗି ଦିଆଯାଉଥିଲା। ଏ କଥା ସୁପ୍ରିମକୋର୍ଟ ଜାଣିଥିଲା, କିନ୍ତୁ ନିର୍ବାଚନ କମିଶନ ଦାୟିତ୍ୱ ଯେହେତୁ ଏଟା ନିର୍ବାଚନ କମିଶନ ଉପରେ ଛାଡ଼ି ଦିଆଯାଉଥିଲା। 75 ବର୍ଷ ଭିତରେ କୌଣସି ଜଜ୍, କୌଣସି ଜଷ୍ଟିସ୍ ନିର୍ବାଚନ କମିଶନରଙ୍କ ଉପରେ ହସ୍ତକ୍ଷେପ କରିନାହିଁ, କାରଣ ସେମାନେ ଆଇନ ଜାଣିଥିଲେ। ଯେବେଠୁ ମୋଦି ଆସିଲେ ସେବେଠୁ ନିର୍ବାଚନ ସୁପ୍ରିମକୋର୍ଟ ବିରୋଧୀ ଦଳର ଭୂମିକା ନେଇଯାଇଛି। ଏବେ ଗୋଟେ ବଢ଼ିଆ ସୁଯୋଗ ମିଳିଛି। ଅତୀତରେ ଦୁଇ ଜଣ ଚିଫ୍ ଜଷ୍ଟିସ୍ କହିଥିଲେ, ଯେତେବେଳେ ଯାଚିକା ନେଇ କପିଲ ସିବଲ ଯାଇଥିଲେ ଯେ ଆମକୁ ବିରୋଧୀ ଦଳ ଭାବରେ ମାନ୍ୟତା ଦିଅନି, ଆମେ ଏଇଟା ରାଜନୈତିକ ଇସ୍ୟୁ, ଆମେ କରିବୁନି। କିନ୍ତୁ ବର୍ତ୍ତମାନର ସୁପ୍ରିମକୋର୍ଟ ନିଜକୁ ବିରୋଧୀ ଦଳ ବୋଲି ଭାବି ନେଇଛି, ସବୁ କ୍ଷେତ୍ରରେ ମୁଣ୍ଡ ପୁରଉଛି, କାରଣ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଏମାନେ ସବୁ ଆକ୍ଟିଭ୍ ହେଇଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। ଯେ ଏ ଦ୍ୱାରା ସାମ୍ବିଧାନିକ ସଂସ୍ଥା ଉପରେ ପ୍ରଭାବ ପଡ଼ିବ। ଆମେ ଆପଣଙ୍କୁ ଦେଖାଉଛୁ, ଏହା ଦ୍ୱାରା ସାମ୍ବିଧାନିକ ସଂସ୍ଥା ଉପରେ ପ୍ରଭାବ ପଡ଼ିବ। ଏଠି ବାଂଲାଦେଶ, ନେପାଳ, ଶ୍ରୀଲଙ୍କାର ଅବସ୍ଥା ବି ସେ ତିନିଆଡ଼େ ସୁପ୍ରିମକୋର୍ଟ ଉପରେ ଆକ୍ରମଣ ହେଇଛି ଆଜ୍ଞା। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରିଜାଇନ୍ କରିକି ଯାଇଛନ୍ତି, କିଏ କେଉଁଠି ଲୁଚିକି ପଳେଇଛି। ଏହାଦ୍ୱାରା ଗଣତନ୍ତ୍ର ବିପଦକୁ ଯିବ। ଏ କଥା ଯେଉଁ ଭୟଙ୍କର କଥା ହେଉଛି, ୟାକୁ ଏତେ କ୍ଷମତା ଲୋଭରେ ହେଇକି ପଡ଼ିଛନ୍ତି ଏମାନେ, ଏମାନେ ବୁଝିପାରୁନାହାନ୍ତି ଯେଟା ଆଗାମୀ ଦିନରେ ଏଭଳି କଲେ ଗଣତନ୍ତ୍ର ପ୍ରତି ବିପଦ ଆସିବ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ବଡ଼ କଥା ହେଉଛି, ଆଇନର ରକ୍ଷକ ହେଉଛି ସୁପ୍ରିମକୋର୍ଟ, ସମ୍ବିଧାନର ରକ୍ଷକ ହେଉଛି ସୁପ୍ରିମକୋର୍ଟ। ଯଦି ଏଭଳିଆ ଅବାଞ୍ଛିତ ଯାଚିକା ଆସୁଛି, ଯେଉଁଟାକି ସୁପ୍ରିମକୋର୍ଟ ପରିସର ଭିତରେ ନୁହେଁ, କ'ଣ ସୁପ୍ରିମକୋର୍ଟ ଜଷ୍ଟିସ୍ ମାନେ ଜାଣିନାହାନ୍ତି ଏଇଟା ସ୍ୱାଧୀନତା ସଂସ୍ଥା, ସ୍ୱାଧୀନ ସଂସ୍ଥା, ଏକୁ ସ୍ୱତନ୍ତ୍ର ଭାବରେ ପାର୍ଲାମେଣ୍ଟ ଇଏ ସମ୍ବିଧାନ କ୍ଷମତା ଦେଇଛି, କାହିଁକି ଆମେ ତା ଭିତରକୁ ପଶିବା? ରିଜେକ୍ଟ କାହିଁ କରୁନାହାନ୍ତି? ଏ 75 ବର୍ଷ ହେଲା କ'ଣ ଏମାନେ ଜଷ୍ଟିସ୍ ନଥିଲେ ସୁପ୍ରିମକୋର୍ଟରେ? ବରଂ ଏକୁ ରିଜେକ୍ଟ କରିକିରି ଦେବା କଥା, ନିର୍ବାଚନ କମିଶନକୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ସୁପ୍ରିମକୋର୍ଟରେ, କିନ୍ତୁ ବର୍ତ୍ତମାନ ଏକ୍ସପୋଜ କରୁଛି। ଅର୍ଥାତ୍ ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଛି ସୁପ୍ରିମ ଯେ ଚିଫ୍ ଜଷ୍ଟିସ୍ଙ୍କ ପାଖରେ କିମ୍ବା ଲୋକଙ୍କ ପାଖରେ ଯେ ନିର୍ବାଚନ କମିଶନର ପ୍ରୋ ବିଜେପି ହେଇଛି ଏବଂ ଭୋଟ ଚୋରି କରିକି ବିଜେପିକି ପ୍ରଧାନମନ୍ତ୍ରୀ କରେଇଛି, ଏ କଥାକୁ ବି ସୁପ୍ରିମକୋର୍ଟ ମାନ୍ୟତା ଦେଉଥିବା ଭଳିଆ ଅନୁଭବ କରାଯାଉଛି ପ୍ରିୟ ଦର୍ଶକ ବନ୍ଧୁ। ଯାହା ହଉ, ଆମେ ଆପଣଙ୍କୁ ପୁଣି ଦେଖାଉଛୁ ଯେଉଁଠି ସେ ଏଫିଡେଭିଟ୍ କରିକି ଦେଇଛନ୍ତି ଯେ ଆପଣ ଆମକୁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ଦେଖନ୍ତୁ ଭଲ ଭାବରେ, ଏସ୍ଆଇ କରିବା ଦାୟିତ୍ୱ, ଏସ୍ଆଇଆର୍ ସମ୍ପୂର୍ଣ୍ଣ କରିବା ଦାୟିତ୍ୱ ଆମର। ଏବଂ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ସବୁ ଖବରକାଗଜରେ କଥା ବାହାରି ଯାଇଛି ଏବଂ ଭୋଟର ଲିଷ୍ଟ ପରିବର୍ତ୍ତନ କରିବା, ସଂଶୋଧନ କରିବା ଆମର ସମ୍ପୂର୍ଣ୍ଣ ଦାୟିତ୍ୱ, ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିପାରିବ ନାହିଁ ଏବଂ ଯେ ସମ୍ବିଧାନ ଆପଣଙ୍କୁ ଅସୀମିତ କ୍ଷମତା ପ୍ରଦାନ କରିନାହିଁ ଏବଂ ଏଭଳି କଲେ ଗଣତନ୍ତ୍ର ବିପଦରେ ରହିବ। ସବୁଠୁ ବଡ଼ କଥା ହେଉଛି ସୁପ୍ରିମକୋର୍ଟ ଉପରେ କେହି ପ୍ରଶ୍ନ ପଚାରୁନାହାନ୍ତି, ଏଇଥିପାଇଁ ତାଙ୍କର ଗୋଟେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଅଛି, ବାନ୍ଧି ପକାଇବେ। ହୁଏତ ଆମେ ଯେଉଁ ସମୀକ୍ଷା କରୁଛୁ ଆମକୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ନେଇଯାଇପାରିବେ, ନେଇଗଲେ ନେଇଯିବେ, କିଛି ଅସୁବିଧା ନାହିଁ। ରାଷ୍ଟ୍ର ହିତରେ ଆସୁଛୁ, ରାଷ୍ଟ୍ର ହିତ ପାଇଁ କହୁଛୁ। ତେଣୁ ଆମେ ଭିତରକୁ ଯିବା ପାଇଁ ପ୍ରସ୍ତୁତି ମଧ୍ୟ ଅଛୁ। କେହି ଜଣେ ଯଦି କଣ୍ଟେମ୍ପ୍ଟ କରିବ କରିଦେବ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ସୁପ୍ରିମକୋର୍ଟର ଏତାଦୃଶ୍ୟ କାର୍ଯ୍ୟ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ପରିପନ୍ଥୀ ଏବଂ ଏଭଳି ଯାଚିକାରୁ, ଏଭଳି ନିର୍ଦ୍ଦେଶରୁ କ୍ଷାନ୍ତ ରୁହନ୍ତୁ ସୁପ୍ରିମକୋର୍ଟ। ବରଂ ସାମ୍ବିଧାନିକ ଏମାନେ ସବୁ ଚିଫ୍ ଜଷ୍ଟିସ୍ ବହୁତ ପାଠ ପଢ଼ିକି ଜଷ୍ଟିସ୍ ହେଇଛନ୍ତି। ଏମାନେ କ'ଣ ସମ୍ବିଧାନ ପଢ଼ିନାହାନ୍ତି? ଯିଏ ଆସିଲା ନୋଟିସ୍ ଦେଇଦେବ। ଆପଣ କାମ ଆପଣ କରନ୍ତୁ ଏବଂ ସମ୍ବିଧାନକୁ ସୁରକ୍ଷିତ ରଖନ୍ତୁ। ଅଯଥାରେ ଏହାଦ୍ୱାରା ସରକାର, ସାମ୍ବିଧାନିକ ସଂସ୍ଥା ଏବଂ ସୁପ୍ରିମକୋର୍ଟ ଭିତରେ ଗୋଟେ ଯୁଦ୍ଧଂଦେହୀ ପରିସ୍ଥିତି ହେଉଛି ଏବଂ ସର୍ବସାଧାରଣରେ ସୁପ୍ରିମକୋର୍ଟ ପ୍ରତି ଯେଉଁ ଆସ୍ଥା ଥିଲା, ଏ ଆସ୍ଥା ତୁଟିବାର ଲାଗୁଛି। ଏ ପ୍ରତି ସୁପ୍ରିମକୋର୍ଟ ସତର୍କ ରହୁ। ନମସ୍କାର।